ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର। ପାଥପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, କଟକ ଜିଲ୍ଲା ବାଙ୍କି ଅଧୀନସ୍ଥ ପାଥପୁର ଗ୍ରାମର ରାଜକିଶୋର ସାହୁ ଭୋର ସକାଳେ ମଳତ୍ୟାଗ କରିବା ପାଇଁ ଯିବା ବାଟରେ ହଠାତ୍ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ହଠାତ୍ ତାଙ୍କୁ ଦନ୍ତା ହାତୀ ଆକ୍ରମଣ କରିଥିଲା। ଫଳରେ ତାଙ୍କର ମୁଣ୍ଡ, ଗୋଡ଼ ଏବଂ ଶରୀରର ଅଧିକାଂଶ ଅଂଶ ଖଣ୍ଡିଆ ଖାବରା ହୋଇଛି। ଘଟଣାସ୍ଥଳରେ କିଛି ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବର୍ତ୍ତମାନ ତାଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଭାଗ୍ୟର ବିଷୟ ଏହିକି ଯେ ବର୍ତ୍ତମାନ ସୁଦ୍ଧା ସେଠାରେ କୌଣସି ଫରେଷ୍ଟର ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।